ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଓଡ଼ିଆ ବ୍ୟାକରଣର ଆପଣମାନଙ୍କ ପାଇଁ ପ୍ରଶ୍ନ ନେଇକି ଆସିଛି। ନିଶ୍ଚିତ ଆପଣମାନଙ୍କୁ ଏଇଟା ଗୋଟେ ରିଭିଜନ ହେଇଯିବ, ଯୋଉଟାକି ଆପଣ ମାରାଥନ ରିଭିଜନ କହିପାରିବେ। ସବୁ ପରୀକ୍ଷାକୁ ଲକ୍ଷ୍ୟ କରିକି ଯେଉଁଭଳି ପ୍ରଶ୍ନ ଆସେ, ସେଇଭଳି 50ଟି ପ୍ରଶ୍ନ ତିଆରି। ତେଣୁ ନିଶ୍ଚିତ ଏଥିରୁ ସବୁ ବିଷୟରୁ କିଛି କିଛି ପ୍ରଶ୍ନ ରହିବ। ଏଇଟା ଆପଣଙ୍କର ଗୋଟେ ରିଭିଜନ। ଭିଡ଼ିଓଟିକି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ନିଶ୍ଚିତ ଆପଣଙ୍କୁ ଏଇଟା କାମରେ ଲାଗିବ। ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଏ ଭିଡ଼ିଓଟିକି ଦେଖୁଛନ୍ତି, ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଏମିତି ସବୁବେଳେ ନୂଆ ନୂଆ ଭଲ ଭଲ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ, ଆଜିର ପ୍ରଶ୍ନ ଦେଖିବା। ଓଡ଼ିଆ ବ୍ୟାକରଣରେ କ'ଣ କ'ଣ ଆପଣଙ୍କର ରହିଛି ପ୍ରଶ୍ନ। ଷ୍ଟାର୍ଟ। ପ୍ରଥମ କ୍ୱେଶ୍ଚନ ଅଛି, ନିମ୍ନଲିଖିତ ବୈଦେଶିକ ଶବ୍ଦ ମଧ୍ୟରୁ କେଉଁଟି ତୁର୍କୀ ଭାଷାରୁ ଆସିଅଛି? ପିଲାମାନେ, ଆପଣମାନେ ଜାଣିଥିବେ, ଆପଣଙ୍କର ଭାଷା ଶବ୍ଦ ଯେଉଁ ଆପଣମାନେ ଜାଣିଥିବେ, ଆମର ବିଭିନ୍ନ ଇଂରାଜୀ ଶବ୍ଦ, ପାର୍ସୀ ଶବ୍ଦ, ବିଭିନ୍ନ ଶବ୍ଦରୁ ଆସିଅଛି। ଓକେ, ଏମାନଙ୍କ ଭିତରୁ କହିଛି କେଉଁଟା ତୁର୍କୀ ଭାଷାରୁ ଆସିଅଛି, ମାନେ ତୁର୍କୀ ଶବ୍ଦରୁ ଆମେ ପ୍ରଚଳନ କରୁଛନ୍ତି। ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ବି, ଯେଉଁଟାକି ଆପଣଙ୍କର ବନ୍ଧୁକ। ପିଲାମାନେ, ଟିକେଟ୍ ଏଇଟା ଗୋଟେ ଇଂରାଜୀ ଶବ୍ଦରୁ ଆସିଅଛି, ହେଲା। ଅମିନ ଗୋଟେ ପାର୍ସୀ ଶବ୍ଦରୁ ଆସିଅଛି। ଭୋଟ ଗୋଟେ ଇଂରାଜୀ ଶବ୍ଦରୁ ଆସିଅଛି। ତେଣୁ ଆପଣଙ୍କର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, ବନ୍ଧୁକ, ଯେଉଁଟାକି ଗୋଟେ ତୁର୍କୀ ଭାଷାରୁ ଆସିଅଛି। ବୁଝିଗଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର ଆପଣଙ୍କର 2, ନିମ୍ନଲିଖିତ ବୈଦେଶିକ ଶବ୍ଦ ମଧ୍ୟରୁ କେଉଁଟି ପାର୍ସୀ ଭାଷାରୁ ଆସିନାହିଁ? ବଢ଼ିଆ ପ୍ରଶ୍ନଟେ ପିଲାମାନେ। କହିଛି ନିମ୍ନଲିଖିତ ଭାଷା ମଧ୍ୟରୁ କେଉଁଟା ପାର୍ସୀ ଭାଷାରୁ ଆସିନାହିଁ? କ'ଣ ହବ ଆପଣମାନଙ୍କର ପିଲାମାନେ? ସଠିକ୍ ଆନ୍ସର ମନେ ରଖିଥିବେ ଅପସନ୍ ଆପଣଙ୍କର ଏଠି ଅବକାରୀ ଗୋଟେ ପାର୍ସୀ ଭାଷାରୁ ଆସିଅଛି, ଆମଦାନୀ ମଧ୍ୟ ପାର୍ସୀ ଭାଷାରୁ। କିନ୍ତୁ ଆପଣଙ୍କର ଅପସନ୍ ସି ଯେଉଁ ଲେଖା ହେଇଛି ଆଲମାରି, ଏଟା ଗୋଟେ ପର୍ତ୍ତୁଗିଜ ଭାଷାରୁ। ମନେ ରହିଲା ପିଲାମାନେ? ପର୍ତ୍ତୁଗିଜ ଶବ୍ଦରୁ ଏଟା ଆସିଛି। ଆପଣଙ୍କର ସଠିକ୍ ଆନ୍ସର ହେଇଯିବ ଏଠି ଅପସନ୍ ସି, 2 number answer C. Question number 3 ଦେଖିବା। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଏକ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ? ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ନିମ୍ନଲିଖିତ ମଧ୍ୟରୁ କୋଉଟା ପିଲାମାନେ ପ୍ରଶ୍ନ ପଚାରିଛି। ଟିକ୍ ଟିକ୍, ଥର ଥର, କଟାକଟି, ଦିନକାଳ। ପିଲାମାନେ, ଏଇଟାକୁ ପଚାରିଛି ଏମାନଙ୍କ ଭିତରୁ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ କୋଉଟା? ଆପଣମାନେ ଜାଣିଥିବେ ଟିକ୍ ଟିକ୍ଟା ଗୋଟେ କେଉଁ ଯୁଗ୍ମ ଶବ୍ଦ ପିଲାମାନେ? ଏଇଟା କୁହାଯାଏ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ଆଉ ଆପଣଙ୍କର ରହିଲା ଥର ଥର, ଏଇଟା ହେଲା ଆପଣଙ୍କର ଆନ୍ସର, ଯୋଉଟାକି ଆପଣଙ୍କର ମୁଁ ଏଠି ମାର୍କ କରି ରଖୁଛି। ଥର ଥର ହେଲା ଗୋଟେ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ଆଉ କଟାକଟିଟା ପିଲାମାନେ, ଏଟା ହେଲା ଗୋଟେ ଅସମାପିକା କ୍ରିୟା ଯୋଗରେ ଯୁଗ୍ମ ଶବ୍ଦ ଯୋଉ ତିଆରି ହେଇଛି, କଟାକଟି ଅସମାପିକା କ୍ରିୟା ଯୁଗ୍ମ ଶବ୍ଦ। ଆଉ ଦିନ କାଳ ହେଲେ ସମାନ ଅର୍ଥ ଯୁଗ୍ମ ଶବ୍ଦ। ଦିନ କାଳ ହେଲେ ସମାନ ଅର୍ଥ ଆପଣଙ୍କର ଯୁଗ୍ମ ଶବ୍ଦ। ମନେ ରହିଲା? 3 ନମ୍ବର ଆନ୍ସର ହେଲା ବି। 4 ନମ୍ବର, ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କହନ୍ତି? ବଢିଆ ପ୍ରଶ୍ନ, ବହୁତ ସହଜ ପ୍ରଶ୍ନ। କୁହନ୍ତୁ ପିଲାମାନେ, ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ, କ'ଣ କହିବା ପିଲାମାନେ? ସଠିକ ଆନ୍ସର ହେଇଯିବ ଅପସନ୍ ବି, ସର୍ବନାମ। ଆପଣମାନେ ଜାଣିଥିବେ, ଇଂଲିଶରେ ବି ଆପଣ ପଢିଥିବେ, ଯେଉଁଟା ନାଉନ୍ ବଦଳରେ ଆମେ ବ୍ୟବହାର କରନ୍ତି ତାକୁ ପ୍ରୋନାଉନ୍ ବୋଲି କୁହନ୍ତି, ହେଲା। ବିଶେଷ୍ୟ ପଦରେ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ ସର୍ବନାମ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ନମ୍ବର ଯିବା 5। ସରି ପିଲାମାନେ। ଗଙ୍ଗାଧର ଓଡ଼ିଶାର କାଳିଦାସ। ପିଲାମାନେ, ମନ ଦେଇକି ଦେଖନ୍ତୁ, ଗଙ୍ଗାଧର ଓଡ଼ିଶାର କାଳିଦାସ। ଏ ଯୋଉ କାଳିଦାସ ତଳେ ଅଣ୍ଡରଲାଇନ ହେଇଛି, ଏହା କେଉଁ ପ୍ରକାରର ବିଶେଷ୍ୟ? ଏହା କେଉଁ ପ୍ରକାରର ନାଉନରେ ଯିବ କାଳିଦାସ ପିଲାମାନେ? ନାମବାଚକ ନା ବସ୍ତୁବାଚକ ନା ଜାତିବାଚକ ନା କ୍ରିୟାବାଚକ? ବଢିଆ ପ୍ରଶ୍ନଟେ, ଟିକେ ବୁଝେଇବାକୁ ପଡିବ ଏଇଠି। ମନେ ରଖନ୍ତୁ ପିଲାମାନେ, ଏଇଭଳିଆ ପ୍ରଶ୍ନ ଏଇଠି ଆପଣ କନଫ୍ୟୁଜ ହେବେନି। କୋଉ ବିଷୟରେ କହିଲେ? ନାମବାଚକ ଆଉ ଜାତିବାଚକ ବିଷୟରେ। ଆପଣମାନେ ପ୍ରାୟ ପିଲା ଭାବନ୍ତି ଯେ କାଳିଦାସ ଲାଗିଛି ମାନେ ଆମେ ଏଠି ନାମବାଚକ କରିଦେବା। କିନ୍ତୁ ପିଲାମାନେ, ଏଇ କ୍ଷେତ୍ରରେ ଗଙ୍ଗାଧର ଓଡ଼ିଶାର କାଳିଦାସ ମାନେ ଏଠି କମ୍ପାରିଜନ ଗୋଟେ ହେଉଛି, ବୁଝିପାରୁଛନ୍ତି ତ? ତେଣୁ ଏଇ ଜାଗାରେ ସଠିକ ଆନ୍ସର ହବ ଆପଣଙ୍କର ଏଇ କ୍ଷେତ୍ରରେ ଏଟା ଜାତିବାଚକ ବିଶେଷ୍ୟ। ମନେ ରହିଲା ପିଲାମାନେ? ଏଟା କ'ଣ କହିବେ? ଜାତିବାଚକ ବିଶେଷ୍ୟ। ପିଲାମାନେ ମନେ ରଖିଥିବେ, ଏଇ ଜାଗାରେ ନାମବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟ ଭିତରେ ଟିକେ ପାର୍ଥକ୍ୟ ଥାଏ, ମାନେ ଅନ୍ତର ଥାଏ। କ'ଣ କହିଲେ? ଯେତେବେଳେ ଜାତିବାଚକ ବିଶେଷ୍ୟ ପଦ ସମୂହ ଯେତିକି ଆପଣଙ୍କର ଜାତିବାଚକ ବିଶେଷ୍ୟରେ ରହିଲେ, ଯେତେବେଳେ କ'ଣ ହୁଅନ୍ତି, ଆପଣ ଭଲିକି ମନ ଦେଇକି ଏଇଟାକୁ ବୁଝିବେ। ମାନି ନିଅନ୍ତୁ ଏଠି ଲେଖା ହେଇଛି ଆପଣଙ୍କର ଗଙ୍ଗାଧର ଓଡ଼ିଶାର କ'ଣ କାଳିଦାସ। ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ନାମବାଚକ ପ୍ରାଣୀ ବା ତାଙ୍କର ଗୁଣ, ସେ ପ୍ରାଣୀ ହୁଅନ୍ତୁ ଅପ୍ରାଣୀ ହୁଅନ୍ତୁ, ଓକେ, ଆପଣଙ୍କର ଗୁଣ, କାର୍ଯ୍ୟ, ରୂପ ତାର ଅନୁରୂପ ଭାବରେ ଅନ୍ୟ ପ୍ରାଣୀର ବା ଅପ୍ରାଣୀର ଗୁଣ କାର୍ଯ୍ୟ ସାଙ୍ଗରେ ଯଦି ଆପଣଙ୍କର ସମଲକ୍ଷଣରେ ଦେଖାଯାଏ, ଆମେ ସେଇ ସମୟରେ କ'ଣ କରନ୍ତି? ନାମବାଚ୍ୟ ବିଶେଷ୍ୟକୁ ଜାତିବାଚକ ବିଶେଷ୍ୟ ଭାବରେ ଗ୍ରହଣ କରାଯାଏ। ମନେ ରହିଲା ପିଲାମାନେ? ଏଇଠି ଯୋଉ ଲେଖା ହେଲା ଗଙ୍ଗାଧର ଓଡ଼ିଶାର କାଳିଦାସ, ଆପଣମାନେ ଏଠି କହିପାରିବେ, ଏଠି ଯେଉଁ କାଳିଦାସ ଲେଖକଙ୍କର ଗୁଣ ଏଠି ଗୋଟେ ତୁଳନା କରାଯାଇଛି, ସମ ଲେଖାଯାଇଛି କାହାକୁ ନା ଗଙ୍ଗାଧର, ଓଡ଼ିଶାର କାଳିଦାସ। ଏଇ ଗଙ୍ଗାଧରଙ୍କୁ ଲକ୍ଷ୍ୟ କରନ୍ତୁ, ଆପଣ ଜାଣିପାରିବେ। ବୁଝିହେଲା? ସେଇଭଳିଆ ଯଦି ମୁଁ ଆଉ ଗୋଟେ ଉଦାହରଣ ଦେବି ଆପଣମାନଙ୍କୁ, ପ୍ରାଚୀନ ନଦୀ ଓଡ଼ିଶାର ଗଙ୍ଗା। ବୁଝିପାରିଲେ ନା? ଏଠି ଯେତେବେଳେ ଗଙ୍ଗା କହିବା, ଏଠି ଆପଣଙ୍କର କ'ଣ ହେଇଯିବ? ଏଠି ହେଇଯିବ ଜାତିବାଚକ ବିଶେଷ୍ୟ। ଆଉ ଆପଣ କହିବେନି ଯେ ନାମବାଚକ ବିଶେଷ୍ୟ। କ୍ଲିୟର ପିଲାମାନେ? 5 ନମ୍ବର ସଠିକ ଆନ୍ସର ଆପଣମାନେ ଜାଣିଲେ ଅପସନ୍ ସି, ଯୋଉଟାକି ଆପଣଙ୍କର ଏଇଟା ହେଲା ଜାତିବାଚକ ବିଶେଷ୍ୟ। କ୍ଲିୟର? ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର ଆପଣଙ୍କର 6 ନମ୍ବରରେ କ'ଣ ଅଛି। କ୍ୱେଶ୍ଚନ ନମ୍ବର 6 ଅଛି, ହିଂସ୍ର ଜନ୍ତୁଙ୍କୁ ବିଶ୍ୱାସ ନ କରିବା ଉଚିତ। ଓକେ, ଏହା କେଉଁ ପ୍ରକାରର ବାକ୍ୟ? ପିଲାମାନେ, ଇଏ ବାକ୍ୟର ପ୍ରକାର ଭେଦରୁ ଆସିଛି। ମୁଁ ଆପଣମାନଙ୍କୁ ବି ବାକ୍ୟର ପ୍ରକାର ଭେଦର କ୍ଲାସ୍ ଦେଇଥିଲି। କୁହନ୍ତୁ, ହିଂସ୍ର ଜନ୍ତୁଙ୍କୁ ବିଶ୍ୱାସ ନ କରିବା ଉଚିତ, ଏହା କେଉଁ ପ୍ରକାର ବାକ୍ୟରେ ଯିବ? ପିଲାମାନେ, ସଠିକ ଆନ୍ସର ହେଇଯିବ, ଆପଣମାନେ ମନେ ରଖିଥିବେ, ଯେହେତୁ ଏଇଟା ଆପଣଙ୍କର ଗୋଟେ କ'ଣ ଆସୁଛି, ଗୋଟେ ନେଗେଟିଭ ଆସୁଛି ନା, ଯାହାକୁ ଆପଣ ନାସ୍ତି ସୂଚକ କହିପାରିବେ, ନ କରିବା ଉଚିତ। ତେଣୁ ଆପଣ ଆନ୍ସର ଡାଇରେକ୍ଟ କ୍ଲିକ୍ କରିବେ ଅପସନ୍ ବି, ନାସ୍ତି ସୂଚକ ବାକ୍ୟ। କ୍ଲିୟର ପିଲାମାନେ? ନେକ୍ସଟ କ୍ୱେଶ୍ଚନ ନମ୍ବର ଦେଖିବା, 7 ନମ୍ବର କ'ଣ ଦେଇଛି? କର ବା ମର, ଏହା କେଉଁ ପ୍ରକାର ବାକ୍ୟ? ବଢ଼ିଆ ପ୍ରଶ୍ନ ପିଲାମାନେ। କର ବା ମର ଯୋଉ ଆପଣଙ୍କର ଜାଣିଥିବେ, ଏଇ ଯୋଉ ସ୍ୱର କାହାର ଆପଣ ନିଶ୍ଚିତ ଜାଣିଥିବେ, ଡୁ ଅର୍ ଡାଏ। କର ବା ମର, ଏହା କେଉଁ ପ୍ରକାର ବାକ୍ୟ? ପିଲାମାନେ ମନେ ରଖିଥାନ୍ତୁ, ଏଇଟା ଆପଣଙ୍କର ସଠିକ ଆନ୍ସର ହେଇଯିବ କର ବା ମର। ଆପଣ ଲକ୍ଷ୍ୟ କଲେ କେବେ ବି ଭାବିବେନି ଯେ ଏଇଟା ସରଳ ବାକ୍ୟ ବୋଲି। ପିଲାମାନେ, ଏଟା ହେଲା ଯୌଗିକ ବାକ୍ୟ। ଆପଣ ବାକ୍ୟ ଜାଣିଥିବେ, ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ। ଓକେ, ଏଇଟା କାହିଁକି ଯୌଗିକ ବାକ୍ୟ ଟିକେ ମନେ ରଖିଦେଇଥାନ୍ତୁ। ଯେତେବେଳେ ବି ଆପଣ ଦେଖିବେ ଗୋଟେ ବାକ୍ୟରେ ମାତ୍ର, କିନ୍ତୁ, କିମ୍ବା, ନହେଲେ, ଆଉ ଆପଣଙ୍କର ନଚେତ୍ ଏମିତି ଥାଏ, ଓ, କି, ତେବେ, ପୁଣି, ଏଇ ଯୋଉ ଜିନିଷ ଗୁଡ଼ାକ ଲାଗିଥାଏ, ଆପଣ ଜାଣିବେ ଯେ କ'ଣ ସେ ବାକ୍ୟକୁ ଆମେ କ'ଣ କରିପାରିବା, ଆପଣଙ୍କର ଯୌଗିକ ବାକ୍ୟ ବୋଲି କହିପାରିବା। ବୁଝିହେଲା ନା ବୁଝିହେଲାନି ପିଲାମାନେ? କର ବା ମର, ଏଠି ଆପଣଙ୍କର ସଠିକ ଆନ୍ସର ହେଇଯିବ option C. Clear? Next question number ଯିବା, 8 ନମ୍ବର। ଅଜ୍ଞାତ ଯୁବକଙ୍କୁ ଆଶ୍ରୟ ଦେବା ଠିକ ହେଲା ନାହିଁ, ବିବୃତି ସୂଚକ ବାକ୍ୟରେ ପରିବର୍ତ୍ତନ କର। ପିଲାମାନେ, ଇଏ ବାକ୍ୟଟି ଅଛି କୋଉଥିରେ ଆଗେ ଦେଖିଲେ, ଏଟା ଆପଣଙ୍କର ଅଛି ନାସ୍ତି ସୂଚକ, ମାନେ ନାହିଁ ଅଛି ନାସ୍ତି ସୂଚକ, କହୁଛି ବିବୃତି ସୂଚକ ବାକ୍ୟରେ ଆମେ ତାକୁ କ'ଣ କରିବା, ପରିଣତ କରିବା। ଓକେ ପିଲାମାନେ, ବିବୃତି ସୂଚକ ବାକ୍ୟ କ'ଣ, କାହାକୁ କୁହାଯାଏ ବିବୃତି ସୂଚକ? ଆପଣମାନେ ଜାଣିଥିବେ, ବାକ୍ୟର ବ୍ୟବହାର ମୂଳକ ପ୍ରକାର ଭେଦରେ ଆପଣଙ୍କର ବାକ୍ୟ ଆସୁଛି ବିବୃତି ସୂଚକ, ନାସ୍ତି ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ। ହେଲା, ଏଇଠି ଯୋଉ ବିବୃତି ସୂଚକ ବାକ୍ୟ କ'ଣ ନା, ଯେଉଁ ବାକ୍ୟରେ କୌଣସି ବିଷୟରେ ବିବୃତି ବା ଆପଣଙ୍କର ଗୋଟେ ଷ୍ଟେଟମେଣ୍ଟ, ଯୋଉଟାକି ଆପଣ ବକ୍ତବ୍ୟଟିଏ ରହିଥାଏ, ତାକୁ ଆପଣ ବିବୃତି ସୂଚକ ବାକ୍ୟ କୁହାଯାଏ। ବୁଝିହେଲା? ନାସ୍ତିବାଚକ ତ ଜାଣିଥିବେ, ଯେଉଁ ବାକ୍ୟରେ କୌଣସି ବିଷୟରେ ନାହିଁର ବା ନାସ୍ତିର ସୂଚନା ମିଳେ, ତାକୁ ଆପଣ ନାସ୍ତିବାଚକ ବାକ୍ୟ କହିବେ। ତେଣୁ ଆମକୁ ଏଠି କହିଛି, ଏଟା ନାସ୍ତିବାଚକରେ ଦେଇଛି, ଆମକୁ କହିଛି ତାକୁ ବିବୃତି ସୂଚକ ବାକ୍ୟରେ ପରିବର୍ତ୍ତନ କରିବା। ହେଲା, ତାହେଲେ କ'ଣ କରିବା ପିଲାମାନେ? ସଠିକ ଆନ୍ସର କ'ଣ ହେଇଯିବ ଆପଣମାନଙ୍କର? ୟେସ୍, ଆପଣ ଏଠି ଲକ୍ଷ୍ୟ କଲେ ସଠିକ ଆନ୍ସର ହେଇଯିବ ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ଏଇଟା ଆପଣଙ୍କର ସଠିକ ଆନ୍ସର ହେଇଯିବ ଅପସନ୍ ସି। ଏଇଟା ପିଲାମାନେ ଯୋଉ ଲେଖା ହେଇନି ଅପସନ୍ ଏ, ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଏଇଟା ଆକ୍ଚୁଆଲି ଗୋଟେ ବିସ୍ମୟ ସୂଚକ ବାକ୍ୟ ହେଇଥାନ୍ତା। ଦେଖିଲେ, ସେଣ୍ଟେନ୍ସରେ ପଢିଲେ ଏଇଟା ଭୁଲ ହେଇଛି। ଆଉ ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ, ଏଟା ତ ପ୍ରଶ୍ନ ସୂଚକ ହେଇଗଲା। ଅଜ୍ଞାତ ଯୁବକକୁ ଆଶ୍ରୟ ଦିଆଯାଏ ନାହିଁ, ଏଟା ତ ଆପଣଙ୍କ ନାସ୍ତି ସୂଚକ ହେଇଗଲା। ତେଣୁ ଅପସନ୍ ଆପଣ ପାଇଗଲେ ସି। ବୁଝିହେଲା ନା ନାଇଁ? ଆରାମସେ ପରୀକ୍ଷା ଆପଣଙ୍କର ଭଲ ହବ ନିଶ୍ଚିତ। ମନ ଦେଇକି ଖାଲି ଦେଖିଦିଅନ୍ତୁ ଜିନିଷ ଗୁଡ଼ାକ କ'ଣ କ'ଣ, ଟିକେ ରିଭାଇଜ କରିଦିଅନ୍ତୁ। ମୁଁ ତ ପ୍ରଶ୍ନ ସାଙ୍ଗରେ ଟିକେ ଆଲୋଚନା ବି କରିବା। ଓକେ, ମାଛମାନଙ୍କ ମଧ୍ୟରେ କେରାଣ୍ଡି କ୍ଷୁଦ୍ରତମ, ଏହା କି ପ୍ରକାର ବିଶେଷଣ? ପିଲାମାନେ, ବିଶେଷଣରୁ ଆସିଛି ଯେ ମାଛମାନଙ୍କ ମଧ୍ୟରେ କେରାଣ୍ଡି କ୍ଷୁଦ୍ରତମ, ଏହା କି ପ୍ରକାର ବିଶେଷଣ? ଅପସନ୍ ଅଛି ଆପଣଙ୍କର ପରିମାଣବାଚକ ବିଶେଷଣ, ତୁଳନାତ୍ମକ ବିଶେଷଣ, ସାର୍ବନାମିକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ। କ'ଣ ହବ ପିଲାମାନେ ସଠିକ ଆନ୍ସର? ଆପଣ ଜାଣିଥିବେ ଏଇସବୁ କ୍ରିୟା ବିଶେଷଣରେ ଆପଣମାନେ ଶୁଣିଥିବେ କ୍ରିୟା ବିଶେଷଣ ଆପଣଙ୍କର କୋଉଟା, ଯୋଉଟାକି ଆପଣଙ୍କର କୁହନ୍ତି ସମ୍ବନ୍ଧବାଚକ ବିଶେଷଣ, ସାର୍ବନାମିକ ବିଶେଷଣ, ଏଇସବୁ ଅଛି। ତେଣୁ ଏଇଟାକୁ ଆମେ କ'ଣ କରିବା? ସାର୍ବନାମିକ କାହାକୁ କୁହାଯାଏ ପିଲାମାନେ? ବାକ୍ୟରେ ସର୍ବନାମ ପଦ ବିଶେଷ୍ୟ ପଦ ନିମିତ୍ତ ବିଶେଷଣ ରୂପ ବ୍ୟବହୃତ ହେଲେ ତାକୁ ଆମେ ସାର୍ବନାମିକ ବିଶେଷଣ କୁହନ୍ତି। ଯେମିତି ଉଦାହରଣ ଆମେ ଯଦି କହିବା, ଯେମିତି କାମ ସେପରି ମୂଲ୍ୟ, ଏଇଟା ଆପଣଙ୍କର ହେଇଯିବ ସାର୍ବନାମିକ ବିଶେଷଣ। ହେଲା, ଚାଲନ୍ତୁ ଆମର ଏଠି ପ୍ରଶ୍ନ କ'ଣ ହବ? ମାଛମାନଙ୍କ ମଧ୍ୟରେ କେରାଣ୍ଡି କ୍ଷୁଦ୍ରତମ, ଏଇ କ୍ଷୁଦ୍ରତମକୁ ଆମେ କେଉଁ ବିଶେଷଣ କ୍ୟାଟେଗୋରୀରେ ରଖିପାରିବା? ବଢ଼ିଆ ପ୍ରଶ୍ନଟେ ଆପଣମାନଙ୍କ ପାଇଁ ପିଲାମାନେ, ଏଇଟା ମନେ ରଖିଥିବେ। ସଠିକ ଆନ୍ସର ହେଇଯିବ ଆପଣଙ୍କର ଏଇଟା ତୁଳନାତ୍ମକ ବିଶେଷଣ। ପିଲାମାନେ, କମ୍ପାରିଜନ, ତୁଳନାତ୍ମକ ବିଶେଷଣ, ଯୋଉଟାକି ଆପଣଙ୍କର ଅପସନ୍ ବି ରେ ଅଛି। କ୍ଲିୟର ପିଲାମାନେ? ତୁଳନାତ୍ମକ ବିଶେଷଣ କାହାକୁ କୁହାଯାଏ ତା ଡେଫିନେସନ ମନେ ରଖିଥାନ୍ତୁ। ଦୁଇ ବା ଦୁଇ ତାରୁ ଅଧିକ ଦୁଇ ବା ତାଠୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ଯେତେବେଳେ ତୁଳନା କରି, ମାନି ନିଅନ୍ତୁ ଉଣା ଅଧିକ, ବଡ଼ ସାନ, ଏମିତି ଭେଦକୁ ନିର୍ଣ୍ଣୟ କରିବା ନିମନ୍ତେ ବାକ୍ୟରେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ତାହେଲେ ଆଉ ଗୋଟେ ଉଦାହରଣ ହେଇଯାଉ, କ'ଣ ହବ? ମାତୃଭୂମି ସରଗ ଠାରୁ ଗରିଆନ। ପିଲାମାନେ, ଏଠି ଗରିଆନଟା ହେଲା ଆପଣଙ୍କର ତୁଳନାତ୍ମକ ବିଶେଷଣ। ଆଉ ଆମେ ଯଦି ଏମିତି କହିବା ଆପଣଙ୍କର କ'ଣ, ଆଉ ଗୋଟେ ଉଦାହରଣ ଯଦି ନେବା, ବ୍ରାହ୍ମଣୀ ଠାରୁ ମହାନଦୀ ଦୀର୍ଘତର। ପିଲାମାନେ, ଏଇ ଦୀର୍ଘତରଟା ହେଲା ଆପଣଙ୍କର ତୁଳନାତ୍ମକ ବିଶେଷଣ। କ୍ଲିଅର ପିଲାମାନେ? ତାହେଲେ ପରିମାଣବାଚକ ବିଶେଷଣ କ'ଣ ସାର୍, ଟିକେ ଆଲୋଚନା କରିଦିଅନ୍ତୁ, ପ୍ରଶ୍ନରେ ଅଛି ନିଶ୍ଚିତ। ବାକ୍ୟରେ ଯେଉଁ ବିଶେଷଣ ପଦ୍ୟ ବିଶେଷ୍ୟ ପଦର ପରିମାଣକୁ ସୂଚାଏ, ତାହାକୁ ଆମେ ପରିମାଣବାଚକ ବିଶେଷଣ କୁହାଯାଏ। ତାମାନେ ମୁଁ ଉଦାହରଣ ଯଦି କହିବି, ଗାଈକୁ ବିଡ଼ାଏ ଘାସ ଦିଅ। ପିଲାମାନେ, କେତେ ଦବାରେ? ବିଡ଼ାଏ ଘାସ ଦିଅ। ଏଇ ବିଡ଼ାଟା ହେଲା ଆପଣଙ୍କର ପରିମାଣବାଚକ, ଯାହାକୁ ଇଂଲିଶରେ ଆପଣ ଆଡଜେକ୍ଟିଭର ପଢିଛନ୍ତି। ସେଇ ଜିନିଷ ପିଲାମାନେ, ଆମେ ଓଡ଼ିଆ ଆମର ମାନେ ଓଡ଼ିଆ ମିଡ଼ିୟମରେ ଆମେ ପଢିଛନ୍ତି, ଆମର ଅଭ୍ୟାସ ଅଛି, କେବଳ ଟିକେ ପ୍ରାକ୍ଟିସ୍ ଦରକାର ପିଲାମାନେ, ନହେଲେ ବଢ଼ିଆ ମାର୍କ ଆସିବ ଆପଣଙ୍କର। ରିଭାଇଜ କରିଦେଲେ ମନେ ରହିବ। ହେଲା, ଆଉ କ'ଣ କହିପାରିବେ? ଆପଣଙ୍କର ଏଇ ଯୋଉ ଉଦାହରଣଟି ଦେଲି, ଏଇଟା ହେଲା ଆପଣଙ୍କର ପରିମାଣବାଚକ ବିଶେଷଣ। ମନେ ରହିଲା? କ୍ଲିଅର ହେଇପାରିବ ଏବେ? ଆଉ ସଂଖ୍ୟାବାଚକ ତ ଆପଣ ଜାଣିଥିବେ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ସଂଖ୍ୟାକୁ, ମାନେ ଯୋଉଟାକି ନମ୍ବର ସୂଚିତ କରେ, ତାହାକୁ ସଂଖ୍ୟା ବାଚକ ବିଶେଷଣ ବା ସଂଖ୍ୟାକାରକ ବିଶେଷଣ ବୋଲି କୁହାଯାଏ। ବୁଝିହେଲା ନା ବୁଝିହେଲାନି? ଯେମିତି ମୁଁ ଉଦାହରଣ କହିବି, ପୁରୀରେ 12 ମାସରେ 13 ଯାତ। ପିଲାମାନେ, ଏଇ ଯୋଉ 12 13, ଆପଣଙ୍କୁ କ'ଣ ଲାଗୁଛି? ଏବେ ଜାଣିପାରିଲେ ନା ଜିନିଷଟା କ'ଣ? କ୍ଲିଅର? ତେଣୁ ଏଇଭଳିଆ ପ୍ରଶ୍ନ ପଡ଼ିଲେ ଏଇ ଯୋଉ ଟିକେ ରିଭାଇଜ କରିଦେଲି ବିଶେଷଣରେ। ଆଉ ଗୋଟେ ତାହେଲେ ତ ଜାଣିଥିବେ, କହିଦିଏ, ଗୁଣବାଚକ ବିଶେଷଣ କ'ଣ? ଗୁଣବାଚକ ନା ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଧର୍ମ, ପ୍ରକୃତି, ସ୍ୱଭାବ, ସ୍ୱରୂପ, ଗୁଣକୁ ବିଶେଷିତ କରିଥାଏ। ତାମାନେ ମୁଁ ଏମିତି ଉଦାହରଣ ଯଦି ଆମେ କହିବି, କୋଉଟା କହିଲେ ଆପଣଙ୍କର, ମାନି ନିଅନ୍ତୁ ଆମେ କହିବା ମେଧାବୀ ଛାତ୍ର ସଫଳତା ପାଏ। ପିଲାମାନେ, କୋଉ ଛାତ୍ର ସଫଳତା ପାଆନ୍ତି ନା ମେଧାବୀ, ଯୋଉଟାକି ଆପଣଙ୍କର ଗୁଣକୁ ଦେଖାଏ, ସେଇଟା ଆପଣଙ୍କର ହେଲା ଗୁଣବାଚକ। କ୍ଲିଅର? ବୁଝିହେଲା ସମସ୍ତେ? କ୍ୱେଶ୍ଚନ ନମ୍ବର 9ର ଆନ୍ସର ଜାଣିଲେ, ଅପସନ୍ ବି ଆପଣଙ୍କର ସଠିକ ଆନ୍ସର ହେଇଗଲା, ଯୋଉଟାକି ଆପଣଙ୍କର ତୁଳନାତ୍ମକ ବିଶେଷଣ ଏଠି ବ୍ୟବହୃତ ହୋଇଛି। କ୍ଲିଅର? ନେକ୍ସଟ ଯିବା, କ୍ୱେଶ୍ଚନ ନମ୍ବର ଆପଣଙ୍କର 10 କ'ଣ ଅଛି? ତୁମ ପରି ସେ ଛୋଟ ପିଲାଟିଏ ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ପିଲାମାନେ, ଏଇ ଯୋଉ ପରି ଅଣ୍ଡରଲାଇନ୍ ହେଇଛି ଆପଣ ଦେଖନ୍ତୁ, ତୁମ ପରି, ସେ ପଚାରୁଛି ଏହା କେଉଁ ପ୍ରକାରର ଅବ୍ୟୟ ବୋଲି ପଚାରିଛି। ସମ୍ମତି ସୂଚକ, ସାଦୃଶ୍ୟବାଚକ, ପରିମାଣ ସୂଚକ, ନିଷେଧାର୍ଥକ। ପିଲାମାନେ, ମନ ଦେଇକି, ଏଟା କେଉଁ ପ୍ରକାର ଅବ୍ୟୟ? ପିଲାମାନେ, ଆପଣଙ୍କର ସଠିକ ଆନ୍ସର ଏଠି ହେଇଯିବ ଅପସନ୍ ଆପଣଙ୍କର ଅଛି ସମ୍ମତି ସୂଚକ, ସାଦୃଶ୍ୟବାଚକ, ପରିମାଣ ସୂଚକ, ନିଷେଧାର୍ଥକ। କ'ଣ ହେଇଯିବ ପିଲାମାନେ? ସଠିକ ଆନ୍ସର ହେଇଯିବ ଅପସନ୍ ବି, ସାଦୃଶ୍ୟବାଚକ ଅବ୍ୟୟ। କ'ଣ ସାଦୃଶ୍ୟବାଚକ ଅବ୍ୟୟ ପିଲାମାନେ? ସାଦୃଶ୍ୟବାଚକ ଅବ୍ୟୟ ହେଉଛି ବାକ୍ୟରେ ଯେଉଁ ଅବ୍ୟୟ ପଦ ଦ୍ୱାରା ସାଦୃଶ୍ୟ ପ୍ରକାଶ ପାଇଥାଏ। ମାନେ ବୁଝିପାରୁଛନ୍ତି ତ? ମାନେ ଉଦାହରଣଟା ଏମିତି ଦେଲି, ଏଇ ଯୋଉ ଲେଖା ହେଇଛି ତୁମ ପରି ସେ ଛୋଟ ପିଲାଟିଏ, ତାମାନେ ସାଦୃଶ୍ୟ ଦେଖାଯାଉଛି। ନହେଲେ ଏମିତି ଆପଣ କହିବେ ସେ ତୁଳସୀ ପରିକା ଦିଶୁଛି, ପରିକା କା ଏଠି ଗୋଟେ ସାଦୃଶ୍ୟ ଆସୁଛି ନା ନାଇଁ? ସେଇଟା ଆପଣଙ୍କର ହେଲା ସାଦୃଶ୍ୟବାଚକ। ବୁଝିହେଲା ପିଲାମାନେ? ସଠିକ ଆନ୍ସର ଆପଣ ଏଠି ଜାଣିଗଲେ। ଆଉ ଯଦି ଏଠି ମନରେ ପ୍ରଶ୍ନ ଆସିବ, ସାର୍ ସମ୍ମତି ସୂଚକ କ'ଣ? ପିଲାମାନେ, ସମ୍ମତି ମାନେ ତମେ ହଁ କହିବ, ହଁ, ହୁଁ, ଆଚ୍ଛା, ଆଜ୍ଞା, ଠିକ, ହେଲା, ଏଇ ଯୋଉ ଜିନିଷ ଯୋଉଟାକି ଆମେ କ'ଣ କରନ୍ତି, ସମ୍ମତି ଦିଅନ୍ତି। ଯେଉଁ ଅବ୍ୟୟ ପଦ ଦ୍ୱାରା ବାକ୍ୟରେ ସ୍ୱୀକୃତି ଭାବ ପ୍ରକାଶ ପାଇଥାଏ, ଯାହାକୁ ସମ୍ମତି ଦିଅନ୍ତି, ସେଇଟା ଆପଣଙ୍କର ହେଇଯିବ ସମ୍ମତି ସୂଚକ। ଆଉ ପରିମାଣ ସୂଚକ କ'ଣ ନା ବାକ୍ୟରେ ଯେଉଁ ଅବ୍ୟୟ ପଦ ଦ୍ୱାରା ଯୋଉ ଅଗଣନୀୟ ବସ୍ତୁ, ଯୋଉଟାକୁ ଆପଣଙ୍କର ଗଣି ହୁଏ ନାହିଁ, ଯୋଉଟାକି ଆପଣ ଅନକାଉଣ୍ଟେବୁଲ, ତାର ଯେତେବେଳେ ଆମେ ପରିମାଣ ବୁଝାଯାଏ, ତାକୁ ପରିମାଣ ସୂଚକ ଅବ୍ୟୟ ବୋଲି କୁହାଯାଏ। କେମିତି? ଯେତିକି ମିଳିଲା ସେତିକି ପାଇ ଖୁସି ହୁଅ, ଯେତିକି ସେତିକି। ପିଲାମାନେ ବୁଝିପାରୁଛନ୍ତି ତ? ଏଇଟା ଆପଣଙ୍କର ହେଲା ପରିମାଣ ସୂଚକ। କ୍ଲିଅର ପିଲାମାନେ? ମନେ ରହିଲା ଜିନିଷଟା କ'ଣ? ତାହେଲେ ଆଉ ଗୋଟେ କହିବେ ଆପଣ, ସାର୍ ନିଷେଧାର୍ଥକ କ'ଣ ରହିଲା? ଓକେ, ନିଷେଧାର୍ଥକ ଅବ୍ୟୟ ହେଲା ଯେଉଁ ଅବ୍ୟୟ ପଦ ହେତୁ ବାକ୍ୟାର୍ଥରେ ନିଷେଧ, ନିଷେଧ ମାନେ କ'ଣ? ମାନେ ଆପଣଙ୍କର ବାରଣ ହେଲା ବା ଅସମ୍ମତି ବା ନାସ୍ତିବାଚକ ଆଦି ଭାବ ପ୍ରକାଶ ପାଏ, ତାକୁ ନିଷେଧାର୍ଥକ ଅବ୍ୟୟ କୁହାଯାଏ। ଯେମିତି ଆମେ ଯଦି ଗୋଟେ ଉଦାହରଣ ନେଇଯିବା, ତାହେଲେ ଏମିତି କହିବା ନା ଏବେ କହିବାକୁ ହେବ। ଏଇ ଯୋଉ ନା କହିଲି ପ୍ରଥମେ, ସେଇଭଳିଆ। ନହେଲେ ଆପେ ପଢ଼ ନହେଲେ ବିଫଳ ହେବ। ଏଇ ଯୋଉ ନହିଲେ କହିଲି, ନହେଲେ, ସେଇଟା ଆପଣଙ୍କର ହେଇଗଲା କ'ଣ? ଆପଣଙ୍କର ନିଷେଧାର୍ଥକ ଅବ୍ୟୟ। କ୍ଲିଅର? ଚାଲନ୍ତୁ, ଭେରି ଗୁଡ୍, ରିଭିଜନ ଗୋଟେ ହେଇଯାଉ। କ୍ୱେଶ୍ଚନ ନମ୍ବର 11, ଶୁଦ୍ଧ ବନାନ ଥିବା ଶବ୍ଦ ବାଛ। ପିଲାମାନେ, ମୁଁ ୟା ଦେହରେ ଗୋଟେ ଭିଡ଼ିଓ ଦେଇଥିଲି ଆପଣମାନଙ୍କୁ ପୁରା, କେବଳ ଆପଣଙ୍କର ଏଇଭଳି ପ୍ରଶ୍ନ ଆପଣ ସ୍ପେଲିଂ ପାଇଁ ନିଶ୍ଚିତ ସେ ଭିଡ଼ିଓ ଟିକେ ଆପଣ ଦେଖିଥିବେ। ଯଦି ବି ନ ଦେଖିଥିବେ, ପ୍ଲେ ଲିଷ୍ଟରେ ଆପଣ ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଆପଣ ପାଇବେ, ନିଶ୍ଚିତ ଦେଖିକି ଯିବେ ଯେ ଶୁଦ୍ଧ ବନାନ ଯେଉଁଟା ଆପଣଙ୍କର ଆସେ। ଚାଲନ୍ତୁ, 11 ନମ୍ବର କ'ଣ ହେବ? ଆପଣମାନେ ଏଇଟା ଜଲ୍ଦି ଜଲ୍ଦି କୁହନ୍ତୁ। ଅଞ୍ଜଳି ଅବସନ୍ନ। ପିଲାମାନେ, ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ। ଓକେ, ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର ଆପଣଙ୍କ ଦେଖିବା 12। ଅନୁସୟା। ପିଲାମାନେ, ଅନୁସୟା ସଠିକ୍ ଆକ୍ଚୁଆଲି ସ୍ପେଲିଂ କ'ଣ ହେବ? 12 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ। ୟେସ୍ ପିଲାମାନେ, ସେଟା ଅନୁ ହବନି, ଅନସୁଆ କରିବା କି? କୋଉଟା କରିବା ଜଲ୍ଦି ପିଲାମାନେ? ସଠିକ୍ ଆନ୍ସର ଅପସନ୍ ବି ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଯିବା ଆପଣମାନଙ୍କର 13, 13 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପତିତ ପବନୀ ପ୍ରଚୁର। ପିଲାମାନେ ଲକ୍ଷ୍ୟ କରିବେ, ମୁଁ ଦିଦିଟା କରିକି ଦେଇଛି ଆପଣଙ୍କୁ ଅଭ୍ୟାସ କରିବା ପାଇଁ। କୁହନ୍ତୁ ସଠିକ୍ ଆନ୍ସର କ'ଣ ହେବ 13 ନମ୍ବରରେ? ପିଲାମାନେ, ଅପସନ୍ ସି, ପତିତ ପାବନୀ ଆଉ ପ୍ରଚୁର, ଯେଉଁଟାକି ଆପଣଙ୍କର ସଠିକ୍ ଦୁଇ ଜଣ ଯାକ ଠିକ୍ ଅଛନ୍ତି। ଭଲ ଭାବେ ଲକ୍ଷ୍ୟ କରିବେ, ମନେ ରହିଲା? ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 14। ୟାର PDF ବି ମୁଁ ଆପଣଙ୍କୁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ, ଆପଣ ଟେଲିଗ୍ରାମ ଲିଙ୍କରେ ଜଏନ୍ କରନ୍ତୁ। 14 ନମ୍ବର ଆପଣଙ୍କର ଅଛି ବହୁବ୍ରୀହି। ଆପଣ ଶୁଣିଥିବେ ବହୁବ୍ରୀହି ସମାସ ବି ଶୁଣିଥିବେ। କୁହନ୍ତୁ ଏଠି ବହୁବ୍ରୀହିର କୋଉଟା ସ୍ପେଲିଂ ଠିକ୍ ଅଛି ଆପଣମାନଙ୍କୁ ଲାଗୁଛି? ବହୁବ୍ରୀହି କ'ଣ ହବ ପିଲାମାନେ ସଠିକ୍ ଆନ୍ସର ଜଲ୍ଦି? ୟେସ୍, ଆପଣଙ୍କର ଅପସନ୍ ହେଇଯିବ ଏ, ବହୁବ୍ରୀହି, ହର୍ଷଇକାରେ ରହିବ ହରେ। ମନେ ରହିଲା ପିଲାମାନେ? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 15 କ'ଣ ଅଛି ପ୍ରଶ୍ନ ଆପଣମାନଙ୍କର। ଶାରୀରିକ। ପିଲାମାନେ, ଶାରୀରିକ 15 ନମ୍ବରର ସଠିକ୍ ଆନ୍ସର ହେଇଯିବ, ଶାରୀରିକର ସଠିକ୍ ଆପଣଙ୍କର ଶବ୍ଦ ହେଇଯିବ ଅପସନ୍ ଡି, ରରେ ଦୀର୍ଘଇକାର, ରରେ ହର୍ଷଇକାର, ଶାରୀରିକ। ମନେ ରହିଲା? ନେକ୍ସଟ 16 ନମ୍ବର ଦେଖନ୍ତୁ ଆପଣଙ୍କର ଅଛି ଯାତାୟାତ ମିନତି। କ'ଣ ହବ? ଭଲ ଭାବେ ଲକ୍ଷ୍ୟ କରିବେ। ଯାତାୟାତ ମିନତି ସଠିକ୍ ଆନ୍ସର ହେଇଯିବ ଆପଣମାନଙ୍କ ପାଇଁ ଅପସନ୍ ବି, ଯାତାୟାତ ମିନତି। ଆପଣଙ୍କର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ମନେ ରହିଲା? ଯୋଉଟାକି ଆପଣଙ୍କର 16 ନମ୍ବର। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 17ରେ କ'ଣ ଅଛି। କେଉଁଠି ଠିକ୍ ଶବ୍ଦ ବାଛ? ନିମ୍ନଲିଖିତ ମଧ୍ୟରୁ କେଉଁଟା ଠିକ୍ ଅଛି? ଭୌଗୋଳିକ, ଭୌଗୋଳିକ। ପିଲାମାନେ ଭଲ ଭାବେ ଲକ୍ଷ୍ୟ କରନ୍ତୁ କୋଉଟା ଠିକ୍ ଲାଗିବ। ଏଇଟା ବି ବାକ୍ୟରେ ପିଲାମାନେ ଆସୁଛି ପ୍ରଶ୍ନ, ତେଣୁ ଏ ସ୍ପେଲିଂ ଗୁଡ଼ା ଜାଣିଥିବେ। କ'ଣ ହବ 17 ନମ୍ବର? ୟେସ୍, ଭୌଗୋଳିକ, ଭୌଗୋଳିକ, ଏଇଟା ହେଲା ଆପଣଙ୍କର ସଠିକ୍ ଆନ୍ସର। ମନେ ରହିଲା? ମୁଁ ଏହାର ଭିଡ଼ିଓ ଆପଣଙ୍କୁ ଦେଇଥିଲି, ଆଜି ଖାଲି ରିଭିଜନ। କେଉଁଠି ଠିକ୍ ଶବ୍ଦ ବାଛ? ମୁକ ମୁଖ୍ୟ। ପିଲାମାନେ, ମୁକ ମୁଖ୍ୟ ଭିତରେ କୋଉଟା ଠିକ୍ ଅଛି ଦେଖିବା। 17 ନମ୍ବର ଡି ଜାଣିଲେ। 18 ନମ୍ବର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, ମରେ ଦୀର୍ଘ ଉକାର ରହିବ ମୁକ, ଇଏ ହେଲା ଆପଣଙ୍କର ମୁଖ୍ୟ। କ୍ଲିୟର? ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 19 କ'ଣ ଅଛି। ଆଶୀର୍ବାଦ। ପିଲାମାନେ, ବହୁତ ଥର ଏଇ ପ୍ରଶ୍ନଟି ପଚରାଯାଏ ପରୀକ୍ଷାରେ। ଆଶୀର୍ବାଦ କ'ଣ ହବ ସଠିକ୍ ଆନ୍ସର ପିଲାମାନେ? ଅପସନ୍ ସି, ଆଶୀର୍ବାଦ। ଦେଖନ୍ତୁ ସ୍ପେଲିଂ, ଆଶୀର୍ବାଦରେ କୌଣସି ର ମାତ୍ରା ରହିନି। ଏଇଟା ଆପଣଙ୍କର ସଠିକ୍ ଆନ୍ସର। କ୍ଲିୟର? ନେକ୍ସଟ ହେଲା ଆପଣମାନଙ୍କ ପାଇଁ କ୍ୱେଶ୍ଚନ ନମ୍ବର 20, ଜୀବିତ ଯମ। ପିଲାମାନେ, କୋଉଟା ସଠିକ୍ ଆନ୍ସର ହବ? ଜୀବିତ ଯମ ଭିତରେ ଆମେ ଯଦି ଦେଖିବା, 19 ନମ୍ବର ଆନ୍ସର ସି ଜାଣିଥିଲେ। 20 ନମ୍ବର ଆନ୍ସର କ'ଣ ହବ? ଓକେ, 20 ନମ୍ବର କ'ଣ ହବ ପିଲାମାନେ ଜଲ୍ଦି? 20 ନମ୍ବର ହେଇଯିବ ଆପଣଙ୍କର ସଠିକ୍ ଆନ୍ସର ଅପସନ୍ ଏ, ଜୀବିତ ଯମ। କ୍ଲିୟର? ନେକ୍ସଟ 21 ନମ୍ବର ଆପଣଙ୍କର ପ୍ରଶ୍ନ, ଷାଣ୍ମାସିକ ଗିରୀଶ। ପିଲାମାନେ, ବଢ଼ିଆ ପ୍ରଶ୍ନ। ଷାଣ୍ମାସିକ ଗିରୀଶ କୋଉଟା ସଠିକ୍ ଆନ୍ସର ହବ? 20 ନମ୍ବର ଏ ହେଲା। 21 ନମ୍ବର ଆପଣଙ୍କର ହେଇଯିବ ସି, ଷାଣ୍ମାସିକ ଗିରୀଶ। ମନେ ରହୁଛି ନା ମନେ ରହୁନି? ଓକେ, ଭଲ ଭାବେ ଦେଖନ୍ତୁ, ଷାଣ୍ମାସିକ ଗିରୀଶ, 21 ନମ୍ବର ଆନ୍ସର ହେଲା ଅପସନ୍ ସି। 22 ନମ୍ବର, ସର୍କସର ବାଘ ଗୁଡ଼ିକ ଡେସ୍ ନୁହନ୍ତି। ପିଲାମାନେ, ମୁଁ କହିଥିଲି ବାକ୍ୟ ଦେଇକି ପ୍ରଶ୍ନ ପଚାରୁଛି, କ'ଣ ନୁହନ୍ତି? ଏଠି ତ ସବୁ ଅଛି, ହୃଷ୍ଟପୃଷ୍ଟ ଆପଣଙ୍କର ଦେଖାଯାଉଛି ସବୁ ସ୍ପେଲିଂରେ, କିନ୍ତୁ ଭଲ ଭାବେ ଲକ୍ଷ୍ୟ କଲେ ଆମେ ସଠିକ ବନାନ ପାଇପାରିବା। ଆପଣଙ୍କର ଅପସନ୍ ସି, ହୃଷ୍ଟ ପୁଷ୍ଟ। ପ୍ରୁ ଲାଗିବନି ପିଲାମାନେ, ପ୍ରୁ କେବେ ନୁହେଁ, ପ୍ରୁ ଯେତିକି ଅଛି ସବୁ ଖାଲି ହୃଷ୍ଟ ପୁଷ୍ଟ। ମନେ ରହିଲା? ଆପଣଙ୍କର ସଠିକ ଆନ୍ସର ହେଇଗଲା 22 ନମ୍ବରରେ ଅପସନ୍ ସି। 23 ନମ୍ବରକୁ ଦେଖିବା, ଚୋରଟି ଡେସ୍ ଘରେ ପଶି ସବୁ ଧନରତ୍ନ ଲୁଟି ଆଣିଲା। ପିଲାମାନେ, ଏଟା ଧନ ହେଇଛି, ଧନରତ୍ନ ଲୁଟି ଆଣିଲା। କୁହନ୍ତୁ ପିଲାମାନେ, ସଠିକ ଆନ୍ସର କ'ଣ ହବ? ଚୋରଟି ଡେସ୍ ଘରେ ପଶି ସବୁ ଧନରତ୍ନ ଲୁଟି ଆଣିଲା। ସାବଧାନ ସହିତ ନା ସାବଧାନତା ସହିତ ନା ସାବଧାନତାର ସହିତ? ପିଲାମାନେ, ବଢ଼ିଆ କଥାଟେ। କ'ଣ ହବ ସଠିକ ଆନ୍ସର ଆପଣମାନେ ମୋତେ କହିବେ ଏଇଟାକୁ। କୁହନ୍ତୁ ଜଲ୍ଦି, କ'ଣ ହବ ଆନ୍ସର ଏଇଟା? ପିଲାମାନେ, କୋଉ ଅଶୁଦ୍ଧି କହିଲେ ରେ? ଏଇଟା ଆପଣଙ୍କର ହେଲା ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧିରେ ଯାଉଛି ଏଇଟା ହେଲା। ଏଇଟା ସଠିକ ଆନ୍ସର ହେଇଯିବ 23 ନମ୍ବରରେ ଆପଣଙ୍କର ଅପସନ୍ ବି, ସାବଧାନତା ସହିତ। ପିଲାମାନେ, ସାବଧାନତା, କେବେ ବି ସାବଧାନ ସହିତ ନୁହେଁ, ସାବଧାନତା ସହିତ। ମନେ ରହିଲା? 23 ନମ୍ବର ଆନ୍ସର ଜାଣିଲେ ଅପସନ୍ ବି। 24 ନମ୍ବର ଭଲ ଲାଗୁଛି ନା ନାହିଁ ପିଲାମାନେ? 24 ନମ୍ବର ମୁଁ ଆପଣଙ୍କୁ ଯୋଉ ଗୋଟେ ରୂଢ଼ି କ୍ଲାସ୍ ଆପଣ ଦେଇଥିଲି, ଆପଣମାନେ ଜାଣିଥିବେ, ରୂଢ଼ି ଏବଂ ଲୋକବାଣୀର 350ର ପ୍ରଶ୍ନ ଆମେ ଦେଇଥିଲେ, ଆପଣ ଲକ୍ଷ୍ୟ କରିଥିବେ। ସେଇଭଳି ପ୍ରଶ୍ନ ଏଇଟା ଆପଣଙ୍କର ବାକ୍ୟ, ଯେଉଁଟାକି ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ବି ମଧ୍ୟ ଯୋଗାଇଥିଲି ଯେ ଆପଣଙ୍କୁ କିଛିଟା ବାକ୍ୟ କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି ଜାଣିବା ପାଇଁ, ସେଇ ପ୍ରଶ୍ନ ଏଠିକି ଆଣିଛି ଠିକ୍ ବାକ୍ୟ ବାଛିବା ପାଇଁ। ଆପଣମାନେ ଲକ୍ଷ୍ୟ କରିଥିବେ, ଦୁଇଟା ଭିଡ଼ିଓରୁ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣ ଜାଣିପାରିବେ। କହିଲେ ପିଲାମାନେ, ଏଇଟା ପଟାପଟ କହିବା ରିଭିଜନରେ। ଆମ ଦେଶରେ ବହୁତ ଲୋକମାନେ ଗରିବ ଅଟନ୍ତି ସେଣ୍ଟେନ୍ସ ଅଛି, କେଉଁଟା ପିଲାମାନେ ଠିକ୍ ବାକ୍ୟ ବାଛିବା? 24 ନମ୍ବରର ପ୍ରଶ୍ନ ପିଲାମାନେ, ସଠିକ୍ ଆନ୍ସର ହେଇଯିବ ଆପଣଙ୍କର ଆମ ଦେଶରେ ବହୁତ ଫେରେ ଲୋକମାନେ କଟିଗଲା, ବହୁତ ଲୋକ ଗୁଡ଼ିକ ପୁରା ଭୁଲ, ବହୁତ ଲୋକମାନେ ଇଏ ବି ଭୁଲ, ବହୁତ ଲୋକମାନେ ହୁଏନି। ତେଣୁ ସଠିକ୍ ଆନ୍ସର ହେଇଗଲା ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି। ବୁଝିଗଲା ପିଲାମାନେ? ଯେଉଁଟାକି ଆପଣଙ୍କର ସଠିକ୍ ଆନ୍ସର ହେଇଗଲା ଅପସନ୍ 24 ନମ୍ବରର ଡି। 25 ନମ୍ବର ଦେଖିବା କ'ଣ ଅଛି। ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ ଡେଇଁ ଡେଇଁ ଯାଉଛି। ପିଲାମାନେ, ସଠିକ୍ ଆନ୍ସର କ'ଣ ହେବ କହିଲେ? 25 ନମ୍ବରରେ ଆପଣଙ୍କର ଏଠି ପୁରା ଭୁଲ ଅଛି। ଆପଣଙ୍କର ଯଦି ଧଳା ବାଛୁରୀ ଟିଏ ଲାଗିଲା, ଆଉ ଗୋଟିଏ ଦରକାର ନାହିଁ ହେଲା। ତେଣୁ ଭଲ ଭାବେ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ ଅପସନ୍ ସି, ଯେଉଁଟାକି ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି, ଏଇଟା ଆପଣଙ୍କ ହେଇଯିବ ସଠିକ୍ ଆନ୍ସର। ବୁଝିହେଲା ନା ବୁଝିହେଲାନି? ନେକ୍ସଟ ପିଲାମାନେ, 25ର ଆନ୍ସର ଜାଣିଗଲେ। ଆପଣମାନଙ୍କ ପାଇଁ ସଠିକ୍ ଆନ୍ସର ହେଇଯାଇଥିଲା ଅପସନ୍ କୋଉଟା? ସି, ଯେଉଁଟାକି ଆପଣଙ୍କର ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି। ମନେ ରହିଲା ପିଲାମାନେ ସଠିକ୍ ଆନ୍ସର କ'ଣ ହେଇଯାଇଥିଲା? ଚାଲନ୍ତୁ 26ଟା ଦେଖିଦେବା କ'ଣ ଅଛି। ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ପିଲାମାନେ, ଏଇଟାକୁ ଭଲ ଭାବେ ଲକ୍ଷ୍ୟ କରିଥିବେ, ଏଇଟାରେ କ'ଣ ଅଛି? ପ୍ରତ୍ୟେକ ଲାଗିଲା, ପୁଣି ଛାତ୍ରମାନଙ୍କୁ, ଏଇଠି ଭୁଲ ହେଲା। ପୁଣି ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ, ଇଏ ଆପଣଙ୍କର ଭୁଲ ହେଲା। ଶିକ୍ଷୟିତ୍ରୀ ଲେଖା ହେଇଛି ପିଲାମାନେ, ଏଇଠି ଆପଣଙ୍କର ବନାନ ଏଇଠି ଆପଣଙ୍କର ଭୁଲ ହେଲା, ଯେଉଁଟାକି ଆପଣଙ୍କର କ'ଣ କହିପାରିବେ? ବନାନଗତ ଅଶୁଦ୍ଧି ହେଲା। ତେଣୁ ସଠିକ୍ ଆନ୍ସର ହେବ ଶିକ୍ଷୟିତ୍ରୀ, ଯେଉଁଟାକି ଆପଣଙ୍କର ଡିରେ ସଠିକ୍ ଆନ୍ସର ହେଇଯିବ, ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। କ୍ଲିଅର? ତେଣୁ ଚାଲିବା କ୍ୱେଶ୍ଚନ ନମ୍ବର 27କୁ ଯିବା। 26ର ଆପଣଙ୍କର ଆନ୍ସର ହେଇଗଲା ଡି। 25ରେ ଜାଣିଲେ ଆନ୍ସର ହେଇଗଲା ଆପଣଙ୍କର ସି। ଚାଲନ୍ତୁ 27 ନମ୍ବର, ଭାରତରେ ଅଧିକାଂଶ କୃଷକମାନେ ହାତରେ ଚାଷ କରନ୍ତି। ପିଲାମାନେ, ଏଠି କ'ଣ ହେବ ସଠିକ୍ ଆନ୍ସର କହିଲେ? ପିଲାମାନେ, ଏଠି ସଠିକ୍ ଆନ୍ସର ହେଇଯିବ ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି, ଅପସନ୍ ସି। ଅଧିକାଂଶ ସ୍ପେଲିଂ ଅପସନ୍ ଡି ରେ ଭୁଲ ଅଛି। ଅଧିକାଂଶ କୃଷକ ଗୁଡ଼ିକ ଆପଣ ନିଶ୍ଚିତ ଜାଣିଥିବେ ଏଇଟା ଭୁଲ। ଆଉ ଅଧିକାଂଶ ଲାଗିଲା, ପୁଣି କୃଷକ ମାନେ, ଇଏ ଆପଣଙ୍କର ବି ଭୁଲ ହେଇଗଲା। ବୁଝିଗଲା? ତେଣୁ ସଠିକ୍ ଆନ୍ସର ହେଇଗଲା 27 ନମ୍ବରରେ ଅପସନ୍ ଆପଣଙ୍କର ସି। 28 ନମ୍ବର ଦେଖିବା, ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। ପିଲାମାନେ, ଲଜ୍ଜାଟାକୁ ଦେଖିବାକୁ ପଡ଼ିବ, ଏଇଠି କ'ଣ ସ୍ପେଲିଂ ଅଛି। ସଠିକ୍ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ୍ ବି, ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। ପିଲାମାନେ, ଅପସନ୍ ବି। ନେକ୍ସଟ, ଏଇଟାରୁ ପ୍ରଶ୍ନ ଆସୁଛି, ତେଣୁ ସେଇ ହିସାବରେ ପ୍ରସ୍ତୁତ ହେଇଛି ପ୍ରଶ୍ନଟି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। 29 ନମ୍ବର, ପ୍ରତ୍ୟେକ ପିଲାମାନେ ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। ପିଲାମାନେ, ପ୍ରତ୍ୟେକ ପିଲାମାନେ ଦେଇଛି, ପ୍ରତ୍ୟେକ ପିଲାମାନେ, ତେଣୁ ଆପଣମାନେ କ'ଣ କରିବେ? 29, ୟେସ୍, ଇଏ ଆପଣଙ୍କର ଭୁଲ ହେଇଗଲା। ପ୍ରତ୍ୟେକ ପିଲାମାନେ ଭୁଲ ହେଇଗଲା, ପ୍ରତ୍ୟେକ ପିଲାମାନେ ଭୁଲ ହେଇଗଲା। ପ୍ରତ୍ୟେକ ପିଲା ଖଣ୍ଡିଏ ଖଣ୍ଡିଏ ବହି କିଣିଲେ, ଯେଉଁଟାକି ପିଲାମାନେ ଇଏ ଆପଣଙ୍କର ଦେଖିବାକୁ ପଡ଼ିବ ଆପଣଙ୍କର କ'ଣ ବଚନଗତ ଦେଖିଲେ ଆପଣ ଏଇଟା ଜାଣିପାରିବେ। ମନେ ରହିଲା? ସଠିକ୍ ଆନ୍ସର ହେଇଯିବ 29 ନମ୍ବରରେ ଆପଣଙ୍କର ଅପସନ୍ ଡି। 30 ନମ୍ବର, ଫକୀର ମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ପିଲାମାନେ, ଏଠି ବନାନଗତ ଲକ୍ଷ୍ୟ କରିବାକୁ ପଡ଼ିବ ମାମୁଁର, ଆପଣ ଲକ୍ଷ୍ୟ କଲେ ସଠିକ୍ ଆନ୍ସର ହେଇଯିବ 30 ନମ୍ବରରେ ଆପଣଙ୍କର ଅପସନ୍ ବି, ଫକୀର ମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ହେଲା, ଆପଣ ଲକ୍ଷ୍ୟ କରିବେ ସେଟା ମାମୁଁ। ନେକ୍ସଟ 31କୁ ଦେଖିବା, କ୍ୱେଶ୍ଚନ କ'ଣ ଅଛି। ରାମବାବୁ ହରିର ଦୁରବସ୍ଥା ଦେଖି ଚିନ୍ତିତ ହୋଇପଡ଼ିଲେ। ପିଲାମାନେ, ଦୁରବସ୍ଥାର ପ୍ରଶ୍ନ ଆସିଛି, ନିଶ୍ଚିତ କୁହନ୍ତୁ କୋଉଟା ସଠିକ୍ ଆନ୍ସର ହେବ 31ରେ? ୟେସ୍ ପିଲାମାନେ, ସେଟା ଦୁରବସ୍ଥା, ଦରେ ହର୍ଷଉକାର ଅଛି ରହିବ, ରାମବାବୁ ହରିର ଦୁରବସ୍ଥା, ଏଇଟା ହେଲା ଆପଣଙ୍କର ସଠିକ୍ ଆନ୍ସର, ଯେଉଁଟାକି ଆପଣଙ୍କର ଅପସନ୍ କୋଉଥିରେ ଅଛି? ଡି। କ୍ଲିଅର? ବୁଝିଗଲା? ନେକ୍ସଟ ଦେଖିବା ଆପଣଙ୍କର କ୍ୱେଶ୍ଚନ ନମ୍ବର 32 କ'ଣ ଅଛି ପ୍ରଶ୍ନ ଦେଖିବା। ଓକେ, କର ଛଡ଼ା ରୂଢ଼ିର ଅର୍ଥ କ'ଣ? ପିଲାମାନେ, ସେ କହୁଛି କର ଛଡ଼ା ରୂଢ଼ିର ଅର୍ଥ କ'ଣ? ପିଲାମାନେ, କର ଛଡ଼ା ରୂଢ଼ିର ଅର୍ଥ ହେଲା ସୁଧ ଛାଡ଼ିଦେବା, ନା ହାତ ଛାଡ଼ିଦେବା, ନା ଧୋକା ଦେବା, ନା ଦାୟିତ୍ୱ ନ ନେବା। କ'ଣ ହବ ପିଲାମାନେ? କର ଛଡ଼ା ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, ଦାୟିତ୍ୱ ନ ନେବା। କର ଛଡ଼ା ରୂଢ଼ିର ଅର୍ଥ ହେଲା ଦାୟିତ୍ୱ ନ ନେବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କ୍ରିୟାଯୁକ୍ତ ରୂଢ଼ି ଅଟେ? ପିଲାମାନେ, ରୂଢ଼ି ଆପଣ ପଢ଼ିଥିବେ, କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ, ତିନି ପ୍ରକାର ରୂଢ଼ି। ତାହେଲେ କ୍ରିୟାଯୁକ୍ତ ରୂଢ଼ି କେଉଁଟା ଅଟେ? ଅକଲ ଗୁଡ଼ୁମ, ଜପାମାଳି, ଜୋକ ପରି ଲାଗିବା, ଦାଉ ସାଧିବା। ପିଲାମାନେ, 32ର ଆନ୍ସର ଆମେ ଡି ମାରିଥିଲେ, ଦାୟିତ୍ୱ ନ ନେବା। 33ର ଆନ୍ସର କ'ଣ ହେଉଛି ଦେଖିବା। ୟେସ୍ ପିଲାମାନେ, ଅପସନ୍ ଆପଣଙ୍କର ଯୋଉଟା ହେଇଯିବ ଡି, ଯୋଉଟାକି ଗୋଟେ କ୍ରିୟାଯୁକ୍ତ ରୂଢ଼ି। ଦାଉ ସାଧିବା ତାର ଅର୍ଥ ହେଲା ଆପଣଙ୍କର ପ୍ରତିଶୋଧ ନେବା। ହେଲା, ଇଏ ଆପଣଙ୍କର ଅକଲ ଗୁଡ଼ୁମ ଜପାମାଳି, ଇଏ ଆପଣଙ୍କର କ୍ରିୟାହୀନ, ଆଉ ଜୋକ ପରି ଲାଗିବା ଇଏ ଆପଣଙ୍କର ହେଇଗଲା ତୁଳନାତ୍ମକ। ମନେ ରହିଲା?
ଚାଲନ୍ତୁ, କ୍ୱେଶ୍ଚନ ନମ୍ବର ଆପଣଙ୍କର ଯିବା 34। ନାକ ଛିଞ୍ଚାଡ଼ିବା ରୂଢ଼ିର ଅର୍ଥ କ'ଣ? ନାକ ଛିଞ୍ଚାଡ଼ିବା ରୂଢ଼ିର ଅର୍ଥ କ'ଣ? ସଠିକ ଆନ୍ସର ହେଇଯିବ ଆପଣମାନଙ୍କ ପାଇଁ ନାକ ଛିଞ୍ଚାଡ଼ିବାର, ଆପଣଙ୍କ ଦୁଇଟାରେ ଏଠି ଡାଉଟରେ ରହିବେ ଯେ ଘୃଣା କରିବା ନା ବିରକ୍ତି ହେବା, ଏଇ ଦୁଇଟା ଭିତରେ ହେଲା। ପିଲାମାନେ, ସଠିକ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ବି, ବିରକ୍ତି ହେବା। ଘୃଣା କରିବା ହେଲା ଆପଣଙ୍କର ନାକ ଟେକିବା, ସେଇ ଉଦ୍ଦେଶ୍ୟରେ କୁହାଯାଏ। ବୁଝିହେଲା? ଚାଲନ୍ତୁ, 34 ହେଇଗଲା ଆପଣଙ୍କର ଆନ୍ସର ବି। 35, ହଲିଲା ପାଣିରେ ଗୋଡ଼ ନ ଦେବା ଏଇ ଲୋକବାଣୀର ଅର୍ଥ କ'ଣ? ହଲିଲା ପାଣିରେ ଗୋଡ଼ ନ ଦେବା ଏଇ ଲୋକବାଣୀର ଅର୍ଥ କ'ଣ? ସାବଧାନ ହୋଇ କାମ କରିବା, ସବୁ କାମ ସହଜରେ ହୁଏ ନାହିଁ, ଗଣ୍ଡଗୋଳରେ ନ ପଶିବା ନା ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା? ପିଲାମାନେ, ସଠିକ ଆନ୍ସର ହେଇଯିବ ଆପଣମାନଙ୍କ ପାଇଁ, ନିଶ୍ଚିତ ଜାଣିଥିବେ, ଅପସନ୍ ସି, ଗଣ୍ଡଗୋଳରେ ନ ପଶିବା, ହଲିଲା ପାଣିରେ ଗୋଡ଼ ନ ଦେବା। ମନେ ରହିଲା? ନେକ୍ସଟ, ପଡ଼ୋଶୀ ଘରୁ ଆସିଥିବା ତରକାରୀ ସେ କ'ଣ କରିଛି ନା ଡେସ୍ ପରି ପାଇଦେଲା। ପିଲାମାନେ, ଇଏ ଆପଣ ଶୁଣିଥିବେ, ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ଡେସ୍ ପରି ପାଇଦେଲା। କ'ଣ କହିବା? ମିଠା ପରି, ମହୁ ପରି, ପ୍ରସାଦ ପରି, ପ୍ରାସାଦ ପରି। ପିଲାମାନେ, ଆମେ କ'ଣ କୁହନ୍ତି? ପ୍ରସାଦ ପରି ପାଇଦେଲା। ତାମାନେ 36ର ଆନ୍ସର ହେଇଯିବ ଆପଣମାନଙ୍କ ପାଇଁ ଅପସନ୍ ସି, ଭୋଗ ପରି ପାଇଦେଲା। ବୁଝିହେଲା? Next, don't judge a book by its cover ପଚାରିଛି, ଏଇ ଇଂରାଜୀ ବାକ୍ୟର ଅର୍ଥ କ'ଣ? ପିଲାମାନେ, ଆପଣମାନେ ଇଏ ଇଂଲିଶର ପ୍ରୋଭର୍ବ ବି ଜାଣିଥିବେ। ସେ ଏଇଟା ଗୋଟେ ପ୍ରଶ୍ନ, don't judge a book by its cover, ଏଇ ଇଂରାଜୀ ବାକ୍ୟର ଅର୍ଥ କ'ଣ? ପୁରା ଆପଣଙ୍କର ଏକ୍ଜାମ ମଡେଲ ସେଟ୍ କ୍ୱେଶ୍ଚନ୍ ଗୋଟେ ଆପଣଙ୍କୁ ନିଶ୍ଚିତ ମନକୁ ଛୁଇଁଥିବ ମୋର ଆଶା। ନିଶ୍ଚିତ ମୋତେ ବି ଜଣେଇବେ କମେଣ୍ଟରେ ଆଜିର ଏଇ କ୍ୱେଶ୍ଚନ୍ ଗୁଡ଼ାକ କେମିତି ଲାଗିଲା। ଓକେ, କୁହନ୍ତୁ ଏଇଟା କ'ଣ ହବ? ସଠିକ ଆନ୍ସର ହେଇଯିବ ପିଲାମାନେ, don't judge a book by its cover। ତା ମାନେ ଆପଣ ଗୋଟେ ଜିନିଷକୁ ହଠାତ୍ ଦେଖିଦେଇକି ତା ଉପରେ ଜଜମେଣ୍ଟ, ବିଚାର କରିବାଟା ଠିକ୍ ନୁହେଁ। ଏ ଏକ ବହିର ବିଚାର କର ନାହିଁ, ଇଏ କିଛି ବୁଝଉ ନାହିଁ। ଉପର ପୃଷ୍ଠା ଦେଖି ବିଚାର କରିବା ଉଚିତ ନା, ଏହାର ଆବରଣ ଦ୍ୱାରା ଏକ ବହିର ବିଚାର କର ନା, କେବଳ ଉପର ଦୃଶ୍ୟ ଦ୍ୱାରା କାହାକୁ କିମ୍ବା ବିଚାର କରନ୍ତୁ ନାହିଁ। ଭେରି ଗୁଡ୍, ବଢ଼ିଆ କଥାଟେ। କେବଳ ଉପରୁ ଦେଖିଦେଇକି ଆମେ ତାଙ୍କ ବାବଦରେ ଜାଣିନଥିବା, ଆମେ ସବୁବେଳେ ଅନ୍ୟକୁ ଜ୍ଞାନ ବାଣ୍ଟି ଦିଅନ୍ତି, ଠିକ୍ ନା ନାହିଁ? ସେ ଜିନିଷଟା କରିବାଟା ବି ଭୁଲ। ଆମେ ପ୍ରଥମେ ତାଙ୍କର ପରିସ୍ଥିତି, ସିଚୁଏସନ୍ ସବୁ ଜିନିଷ ଦେଖିବାକୁ ପଡ଼ିବ। ଓକେ, ତେଣୁ 37 ଆନ୍ସର ହେଇଗଲା ଆପଣମାନଙ୍କର ଅପସନ୍ ଡି, କେବଳ ଉପର ଦୃଶ୍ୟ ଦ୍ୱାରା କାହାକୁ କିମ୍ବା କିଛି ବିଚାର କରନ୍ତୁ ନାହିଁ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରଭେଦୀ କିବା ଉଠେ ଐରାବତ। ପିଲାମାନେ, ନିଶ୍ଚିତ ଶୁଣିଥିଲା ଭଳିଆ ଲାଗୁଥିବ ଆପଣଙ୍କୁ। ପ୍ରଶ୍ନ କହିଛି, ଉପରୋକ୍ତ କବିତାଂଶଟି ଚିଲିକା କବିତାର ଏକ ଅଂଶ ଅଟେ, ଏଇ କବିତା କିଏ ଲେଖିଥିଲେ? ବଢ଼ିଆ ପ୍ରଶ୍ନ। ଏ କବିତା କିଏ ଲେଖିଥିଲେ? ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରବଧି କିବା ଉଠେ ଐରାବତ, ଏଇ ଯୋଉ କବିତାଂଶଟି କିଏ ଲେଖିଥିଲେ? ଆପଣଙ୍କର ଅପସନ୍ ଅଛି ଦେଖନ୍ତୁ। ସଠିକ ଆନ୍ସର ହେଇଯିବ ଆପଣମାନଙ୍କ ପାଇଁ ଅପସନ୍ ସି, ରାଧାନାଥ ରାୟ। କ୍ଲିୟର ପିଲାମାନେ? ଚାଲନ୍ତୁ, କ୍ୱେଶ୍ଚନ ନମ୍ବର ଆପଣଙ୍କର 38ର ଆନ୍ସର ହେଇଗଲା ସି। 39, 39ରୁ 43 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ କହିଛି ଶବ୍ଦର ସଠିକ ଅର୍ଥ ବାଛ। ପିଲାମାନେ, ଲେଖା ହେଇଛି ଏଇଠି ଦେଖନ୍ତୁ, 39ରୁ 43 ପର୍ଯ୍ୟନ୍ତ ଶବ୍ଦର ସଠିକ ଅର୍ଥ ବାଛିବା। କ'ଣ ବାଛିବା? 39 ନମ୍ବରରେ ଅଛି ଗ୍ରହଣ କରିବାର ଇଚ୍ଛା। ପିଲାମାନେ, ଏକପଦୀକରଣ, ଏକ ପଦରେ ପ୍ରକାଶ କରିବା, ଗ୍ରହଣ କରିବାର ଇଚ୍ଛା, ସେଇଟାକୁ ଆପଣ କହିପାରିବେ ଅପସନ୍ ଏ, ଜିଗୃକ୍ଷା। ପିଲାମାନେ, ଜିଗୃକ୍ଷା ମନେ ରଖିଥିବେ। କ୍ଲିୟର? ନେକ୍ସଟ ଆପଣମାନଙ୍କର ଯିବା, ଗ୍ରହଣ କରିବାର ଇଚ୍ଛା ହେଲା 39 ଆନ୍ସର ହେଇଗଲା ଆପଣଙ୍କର ଅପସନ୍ ଏ। ନେକ୍ସଟ ଯିବା ଆପଣଙ୍କର କ୍ୱେଶ୍ଚନ ନମ୍ବର 40। ଏଗୁଡ଼ାକ ଆପଣଙ୍କର ଅପସନ୍ ଗୁଡ଼ାକ ଯେଉଁ ଦେଇଛି, ଜିଗୀଷା, ଦିଦୁକ୍ଷା, ବୁବୁକ୍ଷା, ଆପଣଙ୍କର ଗୋଟେ ଏକପଦୀକରଣର ଭିଡ଼ିଓ ବି ମୁଁ ଦେଇଛି, ଆପଣ ଯାଇକି ସେଠି ପାଇପାରିବେ, ନହେଲେ PDF ବି ଟେଲିଗ୍ରାମରେ ମୁଁ ଯୋଗାଇଥିଲି, ପାଇଯିବେ। 39ର ଆନ୍ସର ହେଇଗଲା ଏ। ଅନସ୍ୱୀକାର୍ଯ୍ୟ, ଅନସ୍ୱୀକାର୍ଯ୍ୟକୁ କହୁଛି ତାର ଅର୍ଥ କ'ଣ ଆମକୁ ପ୍ରଶ୍ନ କହିଥିଲା। ତେଣୁ ଯାହାର ସ୍ୱୀକାର କରାଯାଇ ନପାରେ, ଯାହାକୁ ଅସ୍ୱୀକାର କରାଯାଇ ନପାରେ, ନା ଯାହାକୁ ସ୍ୱୀକାର ଅଟେ, ଯିଏ ମନ ଇଚ୍ଛା କାର୍ଯ୍ୟ କରେ। ବଢ଼ିଆ ପ୍ରଶ୍ନଟେ ପିଲାମାନେ। Option B is your correct answer, ଯାହାକୁ ଅସ୍ୱୀକାର କରାଯାଇ ନପାରେ। ପିଲାମାନେ, ମନେ ରହିଲା? ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 41। ଯିଏ ପ୍ରିୟ କଥା କହେ ତାକୁ କ'ଣ କୁହାଯାଏ? ଏକ ପଦରେ ଶୁଭାଙ୍କାରୀ, ପ୍ରିୟଚର, ପ୍ରିୟମ୍ବଦ, ସାଧୁ। ପିଲାମାନେ, କ'ଣ ହବ ସଠିକ ଆନ୍ସର? ୟେସ୍, ସଠିକ ଆନ୍ସର ହେଇଯିବ ଆପଣଙ୍କର ଯୋଉଟା ଆପଣମାନେ ଭାବୁଛନ୍ତି, ଅପସନ୍ ସି, ଯୋଉଟାକି ଆପଣଙ୍କର 41 ଅପସନ୍ ସି, ପ୍ରିୟମ୍ବଦ ହେଲା ଆପଣଙ୍କର ଯିଏ ପ୍ରିୟ କଥା କହେ, ଏକ ପଦରେ ପ୍ରକାଶ କରାଯାଏ। ବୁଝିହେଲା? ନେକ୍ସଟ ଦେଖିବା 42, କାସାର। କାସାରର ଅର୍ଥ କ'ଣ ବୋଲି ପଚାରିଛି ପିଲାମାନେ। ଆମକୁ କହିଥିଲା କାସାରର ଅର୍ଥ କ'ଣ କହିବା? ମଇଁଷି, ପୁଷ୍କରଣୀ, ଜୋରରେ କାଶ ହେବା, ଆଉ ଗୋଟେ କହିଛି ଆପଣଙ୍କୁ ଘୁଷୁରୀ। ପିଲାମାନେ, ସଠିକ ଆନ୍ସର ମନେ ରଖିଥିବେ, ଏଇଟା ଆପଣଙ୍କର କାସାର ଲେଖା ହେଇଛି ନା, କାସାରର ସଠିକ ଆନ୍ସର ହେଇଯିବ ଆପଣମାନଙ୍କ ପାଇଁ ଅପସନ୍ ବି, ପୁଷ୍କରିଣୀ, ମାନେ ପୋଖରୀ। କିନ୍ତୁ ଯଦି ପିଲାମାନେ ଏଇ ବନାନଟା କେତେବେଳେ ମନେ ରଖିଥିବେ, ଯଦି କେତେବେଳେ ଆସେ ଆପଣ କାସର ଯଦି ପଚାରିବ, ହେଲା, କାସର ଏଇଟା ଯଦି ପଚାରିଲା କାସର, ତାହେଲେ ଆପଣ ତାକୁ ମଇଁଷି ବୋଲି କହିବେ। ମନେ ରହିଲା? କିନ୍ତୁ ଏଠି ଆପଣଙ୍କର ସଠିକ ଆନ୍ସର ହେଇଯିବ ପୁଷ୍କରିଣୀ। ପୁଷ୍କରିଣୀ ହେଇଗଲା ଆପଣଙ୍କ ସଠିକ ଆନ୍ସର। ନେକ୍ସଟ, ଅଶୀତ, ଯାହା ଶୀତ ନୁହେଁ, ଯାହା ଧଳା ନୁହେଁ, ଯାହାର ସୀମା ନୁହେଁ ବା ଯାହା ଶହେ ନୁହେଁ। ଅଶୀତ ପିଲାମାନେ କ'ଣ କହିବା? ବଢ଼ିଆ ପ୍ରଶ୍ନ। ଅଶୀତର ମାନେ କ'ଣ ପିଲାମାନେ? ସଠିକ ଆନ୍ସର ହେଇଯିବ ଅଶୀତ ହେଲା ଯାହା ଧଳା ନୁହେଁ ବା ଯାହା ଶୀତ। ଶୀତ ମାନେ ଯାହା ଏଠି ଧଳା ନୁହେଁ, ଯୋଉଟା କଳା, ସେଇଟାକୁ କୁହାଯାଏ ଆପଣଙ୍କର ଅଶୀତ। ମନେ ରହିଲା? ଆପଣଙ୍କର 43ର ଆନ୍ସର ହେଇଗଲା ଅପସନ୍ ବି। ନେକ୍ସଟ ଦେଖିବା 44, ଅନ୍ୱେଷଣର ସନ୍ଧି ବିଚ୍ଛେଦ କର। ଭେରି ଗୁଡ୍, ବଢ଼ିଆ ପ୍ରଶ୍ନ ପିଲାମାନେ। ଅନ୍ୱେଷଣ, ଅନୁଯୁକ୍ତ ଅସଣ, ଅନଯୁକ୍ତ ଅସଣ, ଅନୁଯୁକ୍ତ ଏଷଣ, ଅନୁଅଯୁକ୍ତ ଏଷଣ। ପିଲାମାନେ, ସଠିକ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ୍ ସି, ଅନୁଯୁକ୍ତ ଏଷଣ, ଅନ୍ୱେଷଣ। ମନେ ରହିଲା? ବଢ଼ିଆ ବଢ଼ିଆ ପ୍ରଶ୍ନ ଆପଣମାନଙ୍କ ପାଇଁ। କେଉଁଟି ଢେଉର ପ୍ରତିଶବ୍ଦ ନୁହେଁ? ପିଲାମାନେ, ଢେଉର ପ୍ରତିଶବ୍ଦ କୋଉଟା ନୁହେଁ? ତରଙ୍ଗ, ଆପଣମାନେ ଜାଣିଥିବେ, ତରଙ୍ଗ ହେଲା ଆପଣଙ୍କର କ'ଣ? ଢେଉକୁ କୁହାଯାଏ ତରଙ୍ଗ। ଓକେ, ବିଚି, ଲହରୀ, ରତ୍ନାକର। ଲହରୀ ବି ଆପଣ କହିଦେବେ କି ହଁ ସାର୍, ଢେଉ ହେଲା ଲହରୀ। ତାହେଲେ କନଫ୍ୟୁଜନ ରହିବ ବିଚି ଆଉ ରତ୍ନାକର ଭିତରେ। ପିଲାମାନେ, ସଠିକ ଆନ୍ସର ହେଇଗଲା ମନରୁ ଦ୍ୱନ୍ଦ୍ୱ ଦୂର, ବିଚି ବି ମଧ୍ୟ ଢେଉର ଗୋଟେ ପ୍ରତିଶବ୍ଦ। ମନେ ରଖିଥିବେ ପିଲାମାନେ। ଆପଣଙ୍କର ରତ୍ନାକର ଏଇଟା ସମୁଦ୍ରକୁ କୁହାଯାଏ। ରତ୍ନାକର ଇଏ ହେଲେ ସମୁଦ୍ରର ଆପଣଙ୍କର କ'ଣ ପ୍ରତିଶବ୍ଦ। ମନେ ରହିଲା? ତେଣୁ ସଠିକ ଆନ୍ସର ଆମେ କ'ଣ କରିବା 45 ନମ୍ବରରେ? ଅପସନ୍ ଡି, ରତ୍ନାକର ଢେଉର ପ୍ରତିଶବ୍ଦ ନୁହେଁ। କ୍ଲିଅର ପିଲାମାନେ? ଭଲ ଲାଗୁଛି? ନିଶ୍ଚିତ ଆମେ ବି ଏଇଭଳିଆ କ୍ଲାସ୍ ଆଗ ଅପକମିଂ ଏକ୍ଜାମ ପାଇଁ, ଯେମିତି ଆପଣଙ୍କର ଏସ୍ ହଉ, ପୁରା ପଟି ଗୋଟି ଗୋଟି କରି କ୍ଲାସ୍ କରିବା। ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ, ଯେମିତି ପରୀକ୍ଷାରେ ଭଲ କରିବେ। କୁହନ୍ତୁ, କେଉଁଟି ଅଲଗା ବାଛ? ଭବନ, ନୀଳୟ, ଗେହ, ହୟ। ପିଲାମାନେ, ଇଏ ବଢ଼ିଆ କଥାଟା ଦେଇଛି, ଇଏ ବି ସେଇ ପ୍ରତିଶବ୍ଦ ରିଲେଟେଡ୍। ପିଲାମାନେ, ସଠିକ ଆନ୍ସର ହେଇଯିବ ଆପଣମାନଙ୍କର ଏଠି ଅଲଗା ହବ କୋଉଟା କହିଲେ ହୟ। କାହିଁକି କହିଲେ? ଇଏ ହେଲା ଭବନ, ନୀଳୟ, ଗେହ, ଇଏ ତିନି ଜଣ ଯାକ ହେଲେ ଘରର ପ୍ରତିଶବ୍ଦ। ଘର, ଗୃହ, ଯୋଉଟା ଆପଣ ଜାଣିଥିବେ, ଭବନ କୁହାଯାଏ, ନୀଳୟ କୁହାଯାଏ, ଗେହ ବୋଲି କୁହାଯାଏ। କିନ୍ତୁ ଏ ହୟଟା ହେଲା ପିଲାମାନେ କ'ଣ କହିଲେ? ଘୋଡ଼ା, ଅଶ୍ୱ ହେଲା। ଏଇଟା ହେଲା ଘୋଡ଼ାକୁ କୁହାଯାଏ ହୟ। କ୍ଲିଅର? ସେଇଥିପାଇଁ ଏଟା ହେଇଗଲା ଅଲଗା। ନେକ୍ସଟ ଆପଣଙ୍କର ଆସୁଛି, ସଂସାରୀର ବିପରୀତ ଶବ୍ଦ କ'ଣ? ସଂସାରୀର ବିପରୀତ ଶବ୍ଦ ଅସଂସାରୀ, ନ ସଂସାରୀ, ବୈରାଗୀ, କୁସଂସାରୀ। ପିଲାମାନେ, ସଠିକ ଆନ୍ସର ହେଇଯିବ ଏଠି ଅପସନ୍ ଆପଣଙ୍କର ସି, ସଂସାରୀ। ଯେଉଁମାନେ ସଂସାର ନ କରିଥାନ୍ତି, ସାଧୁମାନେ, ସନ୍ନ୍ୟାସୀମାନେ, ତାଙ୍କୁ କୁହାଯାଏ ବୈରାଗୀ। ପିଲାମାନେ, ସଠିକ ଆନ୍ସର ହେଇଯିବ ଅପସନ୍ ସି, ବୈରାଗୀ। ମନେ ରହିଲା? ନେକ୍ସଟ 48, ଭାରତର ଜାତୀୟ ପତାକା ଆମର ଜାତୀୟ ଏକତାର ପ୍ରତୀକ। ଏଇ ବାକ୍ୟର ସଠିକ ଇଂରାଜୀ କ'ଣ ହେବ? ଆପଣଙ୍କୁ ଗୋଟେ ଇଂରାଜୀର ଅନୁବାଦ ଦେବା ପାଇଁ ଟ୍ରାନ୍ସଲେଟ୍ ପଚରା ହେଇଛି। ଭାରତର ଜାତୀୟ ପତାକା ଆମର ଜାତୀୟ ଏକତାର ପ୍ରତୀକ, କ'ଣ ହେବ ପିଲାମାନେ? The national unity of symbol is a national flag. The national flag should be national unity. The national flag of India is the symbol of our national unity. Yes ପିଲାମାନେ, ଅପସନ୍ ଆପଣଙ୍କର C correct answer. The national flag of India is the symbol of our national unity. ମନେ ରହିଲା? କ୍ଲିଅର? 48। ନେକ୍ସଟ 49, କାନରେ ହାତ ଦେବା ଏଇ ରୂଢ଼ିର ଆପଣଙ୍କର ଅର୍ଥ କ'ଣ? ପିଲାମାନେ, କାନରେ ହାତ ଦେବା ଏଇ ରୂଢ଼ିର ଅର୍ଥ କ'ଣ? ପିଲାମାନେ, ମୁଁ ଏଇଠି ଆପଣଙ୍କୁ କହି ରଖିବି, ରୂଢ଼ି ଉପରେ ଯେଉଁ କହୁଥିଲି ଆପଣଙ୍କୁ କିଛି ସମୟ ପୂର୍ବରୁ ଯେ ଆପଣଙ୍କୁ ଗୋଟେ ପୁରା ଭିଡ଼ିଓ ଦେଇଥିଲି, ପ୍ରାୟ ପାଖାପାଖି 350ର ପ୍ରଶ୍ନ ସେଇ ରୂଢ଼ି ଓ ଲୋକବାଣୀ ଉପରେ, ତାକୁ ଟିକେ ପ୍ରାକ୍ଟିସ୍ କରିଦେଇଥିବେ। ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆଉ ଥରେ ଦେଖିଦେବେ, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ସେ ପ୍ରଶ୍ନ ସାହାଯ୍ୟ କରିବ। ଅପସନ୍ ସହ ସେଇଟା ଅଛି, ହେଲା। ତେଣୁ ଏଠି କାନରେ ହାତ ଦେବା ମାନେ ସଠିକ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି। କ'ଣ କହିଲେ? କାନରେ ହାତ ଦେବା ଆଶ୍ଚର୍ଯ୍ୟ ହେବା। କାନରେ ହାତ ଦେବା ମାନେ ଆଶ୍ଚର୍ଯ୍ୟ ହେବା। କାମ ଆରମ୍ଭ କରିବା, ସେଟା ଆପଣଙ୍କର ହେଇଯିବା କାମରେ ହାତ ଦେବା, କାମ ଆରମ୍ଭ କରିବା। ଆଉ ଚିନ୍ତିତ ହେବା ହେଲେ ପିଲାମାନେ ଗାଲରେ ହାତ ଦେବା। ବୁଝିହେଲା? ଚାଲନ୍ତୁ ନେକ୍ସଟ 49। ଆଉ ଅତ୍ୟନ୍ତ ରାଗିଯିବା ତ ବିଭିନ୍ନ ପ୍ରକାର ଅଛି, ଆପଣ ଦେଖିଥିବେ ମୁଣ୍ଡକୁ ତେନ୍ତୁଲି ବିଛା କାମୁଡ଼ିବା, ସେଇଭଳିଆ ଜିନିଷ ଗୋଟେ ଆପଣ କହିପାରିବେ। 50, ଗୀତଟି ତା ମନକୁ ଏତେ ପାଇଛି ଯେ ସେ ଦିନ ରାତି ଡେସ୍ ପରି ଘୋଷି ହେଉଛି। ପିଲାମାନେ, କ'ଣ ହବ ରେ? ସେ ଦିନ ରାତି, ୟେସ୍, ଇଏ ଆପଣଙ୍କର ଆସିଛି, ଆପଣଙ୍କର ଲକ୍ଷ୍ୟ କରିଥିବେ ରୂଢ଼ିରେ ଏଇଭଳି ପ୍ରଶ୍ନ ଅଛି, ଦିନ ରାତି ପରି ଶୁଆ ପରି ଘୋଷି ହେବା। ତାମାନେ ଏଟା ତୁଳନାତ୍ମକ ରୂଢ଼ିରୁ ଆସିଛି, ଅପସନ୍ ସି, ଶୁଆ ପରି ଘୋଷି ହେବା। ବୁଝିହେଲା ପିଲାମାନେ? ମୋତେ ଖାଲି କୁହନ୍ତୁ, ଆପଣଙ୍କର ଏଇ କ୍ୱେଶ୍ଚେନ୍ ଯଦି ଆପଣଙ୍କର 50ଟି ପ୍ରଶ୍ନ ଦେଇଥିଲି ଏବଂ ଯେଉଁଭଳି ଆମେ ବୁଝି ବୁଝିକି ପ୍ରଶ୍ନ କଲେ, ମୋତେ ନିଶ୍ଚିତ ଆପଣ କେତେ ମାର୍କ ରଖିଛନ୍ତି ତାହା ତ ଜଣାଇବେ କେମିତି ହେଉଛି, ଆଉ ଏ ପଢ଼ାଟି କ୍ଲାସ୍ଟି ଆପଣ କେତେ ଭଲ ଲାଗିଛି ନିଶ୍ଚିତ କମେଣ୍ଟ କରିବେ। ଆମେ ସେଇ ହିସାବରେ ଅପକମିଂ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେବା। ଓକେ, ତେଣୁ ଭିଡ଼ିଓଟି ଯଦି ସତରେ ଆପଣମାନଙ୍କୁ ଭଲ ଲାଗିଛି, ଦେଖନ୍ତୁ, ଆପଣଙ୍କର ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ନିଶ୍ଚିତ କରିବେ, ସେୟାର ମଧ୍ୟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ତେଣୁ ନିଶ୍ଚିତ ଆପଣମାନଙ୍କର ଏକ୍ଜାମ୍ ସବୁ ଭଲ ହେଉ। ସମସ୍ତଙ୍କୁ ମୋ ତରଫରୁ all the best, God bless you, thank you ସମସ୍ତଙ୍କୁ।